ସର୍ବଭାରତୀୟ ଚେସ୍ ମହାସଂଘ ଓ ଓଡ଼ିଶା ରାଜ୍ୟ ଚେସ୍ ସଂଘ ମିଳିତ ସହଯୋଗରେ କିଟ୍ ବିଶ୍ୱବିଦ୍ୟାଳୟରେ ଦୁଇଦିନିଆ ଜାତୀୟ ସିନିୟର ଅର୍ବିଟର ସେମିନାର ଏବଂ ପରୀକ୍ଷା ଉଦ୍ଘାଟିତ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ ମୋଟ 32 ଜଣ ପରୀକ୍ଷାର୍ଥୀ ଏହି ଶିବିରରେ ଭାଗ ନେଇଛନ୍ତି। ରାଜ୍ୟ ଚେସ୍ ସଂଘ ସଭାପତି ସତ୍ୟରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରାପ୍ତ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପରୀକ୍ଷାର୍ଥୀଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବରେ କିଟ୍ ଓ କିସ୍ କ୍ରୀଡ଼ା ମହାନିର୍ଦ୍ଦେଶକ ପ୍ରଫେସର ଗଗନେନ୍ଦ୍ର ଦାସ ଏବଂ ଚେସ୍ ସଂଘର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ଶିବିରରେ ଦେଶର ପ୍ରତିଷ୍ଠିତ ଅନ୍ତର୍ଜାତୀୟ ଅର୍ବିଟର ଆର୍ ଅନନ୍ତ ରାମନ ମୁଖ୍ୟ ପ୍ରଶିକ୍ଷକ ଭାବରେ ଯୋଗଦେଇ ଚେସ୍ର ମୌଳିକ ନିୟମାବଳୀ ଉପରେ ଶିକ୍ଷାଦାନ କରୁଛନ୍ତି। ଆସନ୍ତାକାଲି ଏକ ସ୍ୱତନ୍ତ୍ର ପରୀକ୍ଷା ଅନୁଷ୍ଠିତ ହେବ, ଯେଉଁଥିରେ କୃତକାର୍ଯ୍ୟ ହେଲେ ପରୀକ୍ଷାର୍ଥୀ ଜାତୀୟ ସିନିୟର ଅର୍ବିଟର ମାନ୍ୟତା ପାଇବେ। ଏହି ଅବସରରେ ଆନ୍ତର୍ଜାତିକ ଅର୍ବିଟର ରଞ୍ଜନ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ଆମର SNA seminar ହେଇଥିଲା। ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ ୟାକୁ କଣ୍ଡକ୍ଟ କରୁଛି in association with KIIT and KISS ଏବଂ ଏଥିରେ 34 ପିଲା ଭାଗ ନେଇଛନ୍ତି। ଏଇ 34ଙ୍କ ଭିତରୁ ଓଡ଼ିଶା ବାହାରୁ 10 ଜଣ ଅଛନ୍ତି ଏବଂ ପ୍ରଫେସର ଅନନ୍ତ ରମନ ସାର୍, ଯିଏ ହେଉଛନ୍ତି ମାନେ ଭାରତର କ'ଣ ବିଶ୍ୱର ଜଣାଶୁଣା ଆର୍ବିଟରଙ୍କ ଭିତରେ ଜଣାଯାଆନ୍ତି। ସୌଭାଗ୍ୟର କଥା, ଆମର ଏଇଟା 17ତମ ଏଡ଼ିସନ୍ ଗ୍ରାଣ୍ଡ ମାଷ୍ଟର ଟୁର୍ଣ୍ଣାମେଣ୍ଟ ଯେଉଁ ଚାଲିଛି, ଇଣ୍ଟରନ୍ୟାସନାଲ୍ ଚେସ୍ ଫେଷ୍ଟିଭାଲ। ସାର୍ ଆମର ପ୍ରଥମ ଗ୍ରାଣ୍ଡ ମାଷ୍ଟର ଚେସ୍ ଟୁର୍ଣ୍ଣାମେଣ୍ଟର ଚିଫ୍ ଆର୍ବିଟର ଥିଲେ। ସାର୍ ଆଜି ତାଙ୍କ ସ୍ପିଚ୍ରେ ବି କହିଲେ, ୱାର୍ଲଡ ଜୁନିୟରରେ ବି ସାର୍ ଥିଲେ। ସାର୍ ଏଇଠି ଆମେ ଗୋଟେ ଫିଡେ ଆର୍ବିଟର ସେମିନାର କରିଥିଲୁ, ସାର୍ ବି ତାର ଚିଫ୍ ଟ୍ରେନର ଥିଲେ। ସାର୍ କିନ୍ତୁ କହିଲେ, ତାଙ୍କର କ୍ୟାରିୟର ପାଇଁ ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ ଏବଂ କିଟ୍ କିସ୍ ବହୁତ ବି ଅବଦାନ ଯୋଗ ରହିଛି।